ପାକିସ୍ତାନ ପଞ୍ଜାବରେ ଘନ ଘନ ବିସ୍ଫୋରଣ ନେଇ ସୂଚନା ମିଳୁଛି ଏବଂ ଲାହୋରରେ ତିନିଟି ବିସ୍ଫୋରଣ ହୋଇଥିଲା। 2 ଘଣ୍ଟା ଭିତରେ 12 ଥର ବିସ୍ଫୋରଣ ପାକିସ୍ତାନ। ଇଏ ବଡ଼ ସୂଚନା। ପାକିସ୍ତାନରେ ପଞ୍ଜାବରେ ଲଗାତାର ବିସ୍ଫୋରଣ ହେଉଛି। ଲାହୋର ସମେତ ପଞ୍ଜାବ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ପାକିସ୍ତାନରେ 2 ଘଣ୍ଟାରେ 12ଟି ବିସ୍ଫୋରଣ ହେଇସାରିଥିବା ନେଇ ସୂଚନା ଆସୁଛି। ଏବଂ ଗୋଟିଏ ପଟେ ପାକିସ୍ତାନର ଆଭ୍ୟନ୍ତରୀଣ ସୁରକ୍ଷା, ଇଣ୍ଟରନାଲ ସିକ୍ୟୁରିଟି ଇଏ ଭୁଷୁଡ଼ି ପଡ଼ିଥିବା ବେଳେ ବିଏଲ୍ଏ ଆଟାକ୍ କରୁଛି ଏବଂ 2 ଘଣ୍ଟାରେ ଭିନ୍ନ ଭିନ୍ନ ସ୍ଥାନରେ ପାକିସ୍ତାନରେ 12ଟି ଆକ୍ରମଣ ହେଇସାରିଲାଣି। ଲାହୋର ସମେତ ପାକିସ୍ତାନର ପଞ୍ଜାବରେ ମଧ୍ୟ ଆକ୍ରମଣ ହେଉଛି। ସେପଟେ ବିଏଲ୍ଏ ପାକିସ୍ତାନର ସେନା ଉପରେ ଆକ୍ରମଣ କରୁଛି ଏବଂ ଘନ ଘନ ବିସ୍ଫୋରଣରେ ଥରୁଛି ପାକିସ୍ତାନ। 2 ଘଣ୍ଟା ଭିତରେ 12ଟି ବିସ୍ଫୋରଣ ଭାବନ୍ତୁ। ଗତକାଲି ଅପରେସନ ସିନ୍ଦୁର ଭାରତର ଏବଂ ଆଜି ପାକିସ୍ତାନ ବିସ୍ଫୋରଣରେ ଥରୁଛି। ଏବଂ ପାକିସ୍ତାନରେ ବିସ୍ଫୋରଣ କିଏ କରୁଛି? ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ରହିଛି ପାକିସ୍ତାନ, ଇଣ୍ଟରନାଲ ସିକ୍ୟୁରିଟି ରହିଛି, ସିଏ ଭୁଷୁଡ଼ି ପଡ଼ିଛି। ସେପଟେ ବିଏଲ୍ଏ କଥା କୁହନ୍ତୁ, ଆକ୍ରମଣ କରୁଛି ସେନା ଉପରେ, 12 ଯବାନଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଏପଟେ ଘନ ଘନ ବିସ୍ଫୋରଣ ପାକିସ୍ତାନର ବିଭିନ୍ନ ସ୍ଥାନରେ। ଗତକାଲି ସିଆଲକୋଟରେ ହଲଚଲ ଏବଂ ବିସ୍ଫୋରଣ ପରେ ପାକିସ୍ତାନରେ ଏୟାର ସାଇରନ୍ ବାଜୁଛି। ଘନ ଘନ ବିସ୍ଫୋରଣ ଏବଂ ଚାରୋଟି ୱିଣ୍ଡୋରେ ଆମେ ଆପଣଙ୍କୁ ଦେଖାଉଛୁ କି ଏବେ ପାକିସ୍ତାନର ଚିତ୍ର କ'ଣ ରହିଛି, ପାକିସ୍ତାନ ଭିତରେ କ'ଣ ଚାଲିଛି। ଘନ ଘନ ବିସ୍ଫୋରଣ ହେଉଛି ପାକିସ୍ତାନରେ, ଏୟାର ସାଇରନ୍ ବାଜୁଛି, ଲୋକଙ୍କୁ ସତର୍କ କରାଯାଉଛି। ଗତକାଲି ରାତିରେ ସିଆଲକୋଟରେ ବ୍ଲାକଆଉଟ୍ ହେଇଥିଲା ଏବଂ ଆକାଶ ଏବେ ସମ୍ପୂର୍ଣ୍ଣ ରୂପେ ଧୂଆଁ ଧୂଆଁ। ପାକିସ୍ତାନର ରାସ୍ତାକୁ ଲୋକେ ଚାଲି ଆସୁଛନ୍ତି, ରାସ୍ତାଘାଟରେ ଲୋକମାନେ ଛିଡ଼ା ହୋଇ ଦେଖୁଛନ୍ତି କି କୋଉଠି କିଏ ବିସ୍ଫୋରଣ କରୁଛି, ପାକିସ୍ତାନରେ କ'ଣ ହେଉଛି। ଏବଂ ପାକିସ୍ତାନର ଏ ଚିତ୍ର ଗତକାଲିଠାରୁ ଦର୍ଶାଉଛି କି କୋଉ ସ୍ଥିତି ଦେଇକି ଏବେ ପାକିସ୍ତାନ ଯାଉଛି, ଯୋଉଠି ପାକିସ୍ତାନ ଭିତରେ ସୁରକ୍ଷାକୁ ନେଇକି, ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇକି ଏବେ ନିୟନ୍ତ୍ରଣ ହିଁ ନାହିଁ। ଗୋଟିଏ ପଟେ ବଡ଼ ଆଟାକ୍, ଯୋଉଠି ଅପରେସନ ସିନ୍ଦୁରର ଏ ସ୍ଥିତି ପୁରା ବିଶ୍ୱ ଦେଖୁଛି, ଭାରତୀୟ ସେନା କିଭଳି ଯାଇ ଅପରେସନ ସିନ୍ଦୁରକୁ ଅଞ୍ଜାମ ଦେଇଛନ୍ତି। ସେପଟେ ଗତକାଲିର ଏ ଘଟଣା ପରେ ଆଜି ଲାହୋରରେ ବିସ୍ଫୋରଣ ହୋଇଛି, ପାକିସ୍ତାନର ପଞ୍ଜାବରେ ବିସ୍ଫୋରଣ ହୋଇଛି ଏବଂ ଆଜି 12ଟି ବିସ୍ଫୋରଣ ବିଭିନ୍ନ ସ୍ଥାନରେ ପାକିସ୍ତାନରୁ ଆସୁଛି। ସେପଟେ ବିସ୍ଫୋରଣ ପରେ ଏୟାର ସ୍ପେସ୍କୁ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନର ବନ୍ଦ କରାଯାଇଛି। ଇସଲାମାବାଦର ଏୟାରପୋର୍ଟକୁ ବନ୍ଦ କରାଯାଇଛି, ଲାହୋରର ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଏବଂ ଏସବୁ ଭିତରେ ବଡ଼ ସୂଚନା ଇଏ ପାକିସ୍ତାନରୁ। ପାକିସ୍ତାନର ଯେଉଁ ସ୍ଥିତି ରହିଛି ସେ ସଙ୍ଗୀନ ରହିଛି ଏବଂ ଲୋକମାନେ ରାସ୍ତା ଉପରକୁ ଆସୁଛନ୍ତି, ଦେଖୁଛନ୍ତି କି କୋଉ ଜାଗାରେ ବିସ୍ଫୋରଣ ହେଇଛି। ଏ ଭିତରେ ଅନେକ ଗୋଟିଏ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ପାକିସ୍ତାନରେ କିଭଳି ସ୍ଥିତି ରହିଛି ଏବେ। ଗତକାଲିର ସାଟେଲାଇଟ୍ ଇମେଜ ବି ସାମ୍ନାକୁ ଆସିଛି, ଆକ୍ରମଣ ପୂର୍ବର ଚିତ୍ର କେମିତି ଥିଲା, ପରର ଚିତ୍ର କେମିତି ଥିଲା। ୟା ଭିତରେ ପାକିସ୍ତାନରେ ବିସ୍ଫୋରଣ ପରେ ବିସ୍ଫୋରଣ, ଲାହୋରରେ ବିସ୍ଫୋରଣ, ବ୍ଲାଟନ ରୋଡ, ଗୋପାଳପୁରରେ, ଗୋପାଳନଗରରେ ବିସ୍ଫୋରଣ ହେଇଥିବାର ସୂଚନା ମିଳୁଛି। ସେପଟେ ଏୟାର ସାଇରନ୍ ବାଜୁଛି ପାକିସ୍ତାନର ବିଭିନ୍ନ ସହରରେ। ଡର ବି ପାକିସ୍ତାନକୁ, ହୁଏତ ଭାରତ ଅପରେସନ ସିନ୍ଦୁରକୁ ପୁଣି ଆଗକୁ ନେଇପାରେ, ଭାରତ ପକ୍ଷରୁ ଆଟାକ୍ ହେଇପାରେ, ଇଏ ଡର ବି ରହୁଛି। ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସତର୍କ ରହିବା ପାଇଁ ଏୟାର ସାଇରନ୍ ବି ବଜାଯାଉଛି। ଗୁଜରାନୱାଲା, ଲାହୋର, ସିଆଲକୋଟରେ ଘନ ଘନ ସାଇରନ୍ ବାଜୁଛି, ରାସ୍ତାକୁ ଲୋକେ ଓହ୍ଲାଉଛନ୍ତି। ପାକିସ୍ତାନ ଏବେ ଛାନିଆ, ଥରହର, ଗୋଟିଏ ପରେ ଗୋଟିଏ ଆଟାକ୍ କରୁଛି କିଏ, ଯାହାକୁ ନେଇକି ପାକ୍ ସରକାର, ପାକ୍ ସେନା ଏବେ ଲାଚାର ଭଳି ଅନୁଭବ ହେଉଛି। ସେପଟେ ପାକିସ୍ତାନ ରାଗ ସୁଝାଉଛି ସବୁ କୋଉଠି ନା ଭାରତର ଏଲ୍ଓସି ନିକଟବର୍ତ୍ତୀ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ରଜୌରୀ ହେଉ କିମ୍ବା ପୁଞ୍ଚ ହେଉ, ବାରମୁଲା ହେଉ, ଏସବୁ ସେକ୍ଟର ଗୁଡ଼ିକରେ ପାକିସ୍ତାନ ପକ୍ଷରୁ ଲଗାତାର ଗୁଳି ବର୍ଷଣ କରାଯାଉଛି, ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି। ଏବଂ ରାଜସ୍ଥାନରେ ମଧ୍ୟ ଏବେ ହାଇ ଆଲର୍ଟ ରହିଛି। ଏସବୁ ଭିତରେ ନଜର କି ପାକିସ୍ତାନରେ ଯେଉଁ ବଡ଼ ବିସ୍ଫୋରଣ ହେଉଛି, ଏ ବିସ୍ଫୋରଣ ପଛରେ ହାତ କାହାର? କାରଣ ଗତକାଲି ଭାରତର ବଡ଼ ଅପରେସନ ଥିଲା, 1:05ରେ ଆରମ୍ଭ ହୋଇଥିଲା, 1:30 25 ମିନିଟ୍ ଧରି ଆଟାକ୍ କରାଯାଇଥିଲା ଏବଂ 21ଟି ଆଟାକ୍ ନଅଟି ଆଡ୍ଡାରେ କରାଯାଇଥିଲା। ତାପରେ ପାକିସ୍ତାନରେ ଇଏ ବିସ୍ଫୋରଣ ଏବଂ ଭାରତର ଅପରେସନ ସିନ୍ଦୁର, ଏ ଲଗାତାର ବିସ୍ଫୋରଣ, ୟା ଭିତରେ କିଛି ସଂଯୋଗ ରହୁଛି ନା ଯେଉଁ ବିଦ୍ରୋହୀମାନେ ରହିଛନ୍ତି ପାକିସ୍ତାନ ଘର ଭିତରେ, ସେ ବିଦ୍ରୋହୀମାନେ ଏ ସୁଯୋଗ ନେଇକି ଲଗାତାର ବିସ୍ଫୋରଣ କରୁଛନ୍ତି? କାରଣ ବିଏଲ୍ଏ ଯେଉଁ ଭିଡ଼ିଓଟି ଜାରି କରିଛି, ବିଏଲ୍ଏ ପକ୍ଷରୁ, ବଲୁଚି ଲିବରେସନ ଆର୍ମି, ଯେଉଁଥିରେ ପାକିସ୍ତାନ ସେନାର ଗାଡ଼ିକୁ ଟାର୍ଗେଟ କରାଯାଉଛି, ଆଇଇଡିରେ ବିସ୍ଫୋରଣ କରାଯାଉଛି, 12 ସୈନିକଙ୍କର ମୃତ୍ୟୁ ହୋଇଥିବା ନେଇ ଦାବି କରାଯାଉଛି।
ସେପଟେ ଲାହୋରରେ ବିସ୍ଫୋରଣ, ପାକିସ୍ତାନ ପଞ୍ଜାବରେ ବିସ୍ଫୋରଣ ହେଉଛି ଏବଂ 2 ଘଣ୍ଟାରେ ପାକିସ୍ତାନରେ 12ଟି ବିସ୍ଫୋରଣ। ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଦେଖି ପାକିସ୍ତାନ ବାସିନ୍ଦା ବର୍ତ୍ତମାନ ଛାନିଆ ହେଲେଣି। ନାଗରିକମାନେ ରାସ୍ତାକୁ ଆସୁଛନ୍ତି, ଏୟାର ସାଇରେନ୍ ବଜାଇ ଲୋକଙ୍କୁ ସଚେତନ କରାଯାଉଛି। ଗତକାଲି ସିଆଲକୋଟରେ ବି ରାତିରେ ବ୍ଲାକଆଉଟ୍ ହୋଇଥିବା ନେଇ ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ସ୍ଥାନରେ ସ୍ଥିତି ଦେଖି ପାକିସ୍ତାନର ଲୋକମାନେ ଛାନିଆ। ଏବଂ ଭାରତ ଯେଉଁ ଅପରେସନ କଲା, ତାପରେ ଏ ଅପରେସନ ପରେ ଆଗକୁ ଆଉ କିଛି ବଡ଼ ଆକ୍ରମଣ ଭାରତ କରିବ କି, ତାକୁ ନେଇ ମଧ୍ୟ ଏବେ ପାକିସ୍ତାନରେ ଡର, ପାକିସ୍ତାନ ଏବେ ଛାନିଆ ଏବଂ ଥରହର। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ କି ବର୍ତ୍ତମାନ ଭାରତର ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳ ଗୁଡ଼ିକରେ ସାଧାରଣ ଲୋକଙ୍କୁ, ନାଗରିକଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, କାରଣ ବିଭିନ୍ନ ସ୍ଥାନରେ ଗୁଳି ବର୍ଷା କରୁଛି ପାକିସ୍ତାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ପ୍ରମୋଦ ପୂଜାରୀ ଯୋଡ଼ି ହେଉଛନ୍ତି। ପ୍ରମୋଦ ପୂଜାରୀ ବାଂଲାଦେଶ ୱାର ଲଢ଼ିଛନ୍ତି। କର୍ଣ୍ଣେଲ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଗତକାଲି ଭାରତରେ ବଡ଼ ଅପରେସନ ଏବଂ ଅପରେସନ ପରେ ଆଜି ଦେଖନ୍ତୁ ପାକିସ୍ତାନରେ ବିଭିନ୍ନ ସ୍ଥାନରେ ବିସ୍ଫୋରଣ ପରେ ବିସ୍ଫୋରଣର ଚିତ୍ର ସାମ୍ନାକୁ ଆସୁଛି। ଗତକାଲିର ଅପରେସନ ସିନ୍ଦୁର ଆଉ ପାକିସ୍ତାନରେ ଏବେ ଯେଉଁ ବିସ୍ଫୋରଣ ହେଉଛି, ତା ଭିତରେ ସଂଯୋଗ କିଛି ଆପଣ ଦେଖନ୍ତି କି? ଯେହେତୁ ଗତକାଲିର ବଡ଼ ଅପରେସନ ପରେ ପାକିସ୍ତାନରେ ଯେଉଁ ବିଦ୍ରୋହୀ ରହିଛନ୍ତି, ତାର ସୁଯୋଗ ନେଇକି ପାକିସ୍ତାନରେ ବିଭିନ୍ନ ସ୍ଥାନରେ ବିସ୍ଫୋରଣ କରିଥାଇ ପାରନ୍ତି, ତାକୁ ନେଇ ଆପଣଙ୍କର ମନ୍ତବ୍ୟ କ'ଣ ସାର୍?
ମୁଁ ଭାବୁଛି, ଦେଖନ୍ତୁ, ଯୋଉ ଅପରେସନ ସିନ୍ଦୁର ହେଲା, ସେଥିରେ ପାକିସ୍ତାନର ନିଜ ଲୋକମାନେ ବି ତାଙ୍କ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଅଛନ୍ତି, ତାଙ୍କ ଜେନେରାଲ ବିରୁଦ୍ଧରେ ଅଛନ୍ତି। ସେମାନେ ବି କିଛି ଇଏ କରିପାରିଥାନ୍ତେ ଲାହୋରରେ, କିମ୍ବା ବାଲୁଚିସ୍ତାନ ଯୋଉ ରିବେଲ୍ସ ଅଛନ୍ତି, ସେମାନେ ବି କରିବା ସମ୍ଭାବନା ଅଛି। ସେ ଯାହା ହଉ, ସେଟା Pakistan lookout and Pakistan is a failure, going to be the failure country soon.
Okay sir, ଯେତେବେଳେ ଏବେର ଅପରେସନକୁ ଦେଖୁଛନ୍ତି ଆପଣ କି ଅପରେସନ ସିନ୍ଦୁର ଚାଲିଥିଲା ଗତକାଲି ଏବଂ ଏ ଅପରେସନ ସିନ୍ଦୁର ପରେ ଆପଣ ଯେହେତୁ ବାଂଲାଦେଶ ଯୁଦ୍ଧ ଲଢ଼ିଛନ୍ତି, ଏବେ ସମୟର ସିଚୁଏସନକୁ ସେ ସମୟରେ ଆପଣ କେମିତି ତୁଳନା କରୁଛନ୍ତି ଏବଂ ସେ ସମୟରେ କୋଭଳି ପରିସ୍ଥିତି ଦେଖି ବାଂଲାଦେଶ ୱାର ହେଇଥିଲା ଏବଂ ଏବେ ଅପରେସନ ସିନ୍ଦୁର ପରେ ଫୁଲ ସ୍କେଲ ୱାରର ଆପଣ ସେମିତି କିଛି ଆଶଙ୍କା କରୁଛନ୍ତି କି?
ଦେଖନ୍ତୁ, 71 ୱାରରେ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ଟେକ୍ନୋଲୋଜି ଏତେଟା ଡେଭଲପ ନଥିଲା, ଜମା ଡେଭଲପ ନଥିଲା। ଆଉ ସେତେବେଳକାର ୱେପନ୍ ଆଉ ଏବେକାର weapon, I think 100 times better ଏବେ। ତ ସେତେବେଳେ ମୁଁ ଦେଖିଥିଲି ଯେ ଆମ ଫୌଜ ଯୋଉ ଲଢିଥିଲା, ସେ ଖୁଲନାରେ ଖାଲି ଟିକେ ଟ୍ୟାଙ୍କ ବ୍ୟାଟଲ ବହୁତ ଭୀଷଣ ହେଇଥିଲା। ତାପରେ it was more or less chasing operation. ସେମାନେ ସବୁ ଛାଡି ପଳଉଥିଲେ। ଆଉ ଆମେ ଯେତେବେଳେ ଜେସୋର ପହଞ୍ଚିଲୁ, ଦେଖିଲୁ ଜେସୋର ଇଭିନ୍ ଯୋଉଠି ରନ୍ଧାବଢା ହଉଛି ସୋଲଜର ମାନଙ୍କ ପାଇଁ, ସେଟା ସେମାନେ ଅଧା ରନ୍ଧା ଛାଡି ପଳେଇଥିଲେ। ଏମିତି ହେଇଥିଲା। ସେତେବେଳେ ଏତେଟା ଟେକ୍ନୋଲୋଜି ନଥିଲା ଆଉ ତାଙ୍କର କଜ କିଛି ନଥିଲା। ସେମାନେ ବହୁତ ଅତ୍ୟାଚାର କରିଥିଲେ, ସେଥିପାଇଁ ତାଙ୍କର ମୋରାଲ ଡାଉନ ଥିଲା। ଜଷ୍ଟ ପଳଉଥିଲେ, ଆଉ କିଛି ନାହିଁ।
କିନ୍ତୁ ଏବେର ଅପରେସନକୁ ଦେଖିଲା ପରେ ସାର୍, ଆପଣଙ୍କୁ ଲାଗୁଛି କି ଇଏ ଅପରେସନ ପରେ ଫୁଲ ସ୍କେଲ ୱାର ହେଇପାରେ, ଗୋଟେ ପୂର୍ଣ୍ଣ ଯୁଦ୍ଧର ଆଶଙ୍କା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଆମ Indian Army is very professional army, very professional. ଆପଣ ଦେଖନ୍ତୁ, ଏବେ କୌଣସି ପବ୍ଲିକ କିମ୍ବା କୌଣସି ଆର୍ମି ଏଗେନଷ୍ଟ ମାନେ ଟାର୍ଗେଟ କରିନାହାନ୍ତି। ସେମାନେ ଟାର୍ଗେଟ କରିଛନ୍ତି କେବଳ ଆଉ କେବଳ ଟେରରିଷ୍ଟ ମାନଙ୍କୁ। ଆଉ ସେମାନଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ସପୋର୍ଟ ଏଲିମେଣ୍ଟ ଅଛି, ତାଙ୍କର ଯୋଉମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ଏଇଟା ଗୋଟେ ପନିଶମେଣ୍ଟ ଦେବା ପାଇଁ ଏଟା ବହୁତ ବଢିଆ କାମ କରିଛି ଗଭର୍ଣ୍ଣମେଣ୍ଟ। ଆଉ ଭେରି ପ୍ରଫେସନାଲ ଆର୍ମି, ପ୍ରଫେସନାଲ ୱେରେ ସେମାନେ ହ୍ୟାଣ୍ଡେଲ କରିଛନ୍ତି। ଆଉ ପାକିସ୍ତାନ ଗୋଟେ କିଅସ୍ ହେଇଗଲାଣି। ସେମାନେ ଏମିତି ବି ଯୋଉ ପ୍ରେସରରେ ଥିଲେ, ସେତେବେଳେ ସେମାନେ ଭାବି ପାରିନଥିଲେ ଯେ ଇଣ୍ଡିଆନ ଆର୍ମି ଏମିତି ଭାବେ ଆଉ ଗୋଟେ ମିସାଇଲ ଆଟାକ୍ କରିବ।
ସାର୍, ଆପଣ ଆଶଙ୍କା କରୁଛନ୍ତି କି ପାକିସ୍ତାନ ୟା ପରେ ରିଟାଲିଏଟ୍ କରିବ? କାରଣ ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଲେ କି ଆମେ ପ୍ରତ୍ୟେକ ବୁନ୍ଦା ରକ୍ତର ପ୍ରତିଶୋଧ ନେବୁ।
ଭାବୁଛି ପାକିସ୍ତାନ 100 ଭାବିବ। 100 ଟାଇମ୍ସ ଭାବିବ ଯେ ପ୍ରତିଶୋଧ ନେବାକୁ ଯଦି ଚାହିଁବ, 100 ଟାଇମ୍ସ ଭାବିବାକୁ ପଡିବ। କିନ୍ତୁ ଏଥର ସେ ଭଲ କରି ଜାଣିଛି ଯେ ଇଣ୍ଡିଆନ ଆର୍ମି ଇଏ ଯେତିକି ସେ ରେସ୍ପନ୍ସର 100 ଟାଇମ୍ସ ବେଟର ଦେବେ, 100 ଟାଇମ୍ସ ସିଭିୟର ରେସ୍ପନ୍ସ କରିବେ। ଆଉ ହୁଏତ ତାଙ୍କୁ ବହୁତ କିଛି ଲୁଜ୍ କରିବାକୁ ପଡିବ, ଇଭିନ୍ ପିଓକେ ବି ଲୁଜ୍ କରିବାକୁ ପଡିବ। ସେମାନେ ସେ ଭଲ କରି ଜାଣିଛନ୍ତି and I don't think they will ever open war କରିବେ।